ପଟ୍ଟନାୟକଙ୍କୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସିଧାସଳଖ ଆହ୍ୱାନ। ତଳ ସ୍ତରର ନେତା ଏବଂ କର୍ମୀଙ୍କ ସହିତ କଥା ଶୁଣ, ବିଜେଡି ସ୍ଥିର ରହିଛି କହିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ଆଗକୁ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ଗତ ନିର୍ବାଚନରେ ଦଳ ପରାଜୟ ହେଲା ସେ ନେଇ ତର୍ଜମା କରିବାକୁ କହିଛନ୍ତି। ଆଗକୁ ଦଳ କିଭଳି ଚାଲିବ ସେ ନେଇ ତର୍ଜମା କରିବାକୁ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସବୁଠାରୁ ବଡ଼ କଥା ଏକଥା କହିଛନ୍ତି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ସ୍ଥିରତା ମଧ୍ୟରେ ଗତି କରୁଛି, କିନ୍ତୁ ଆଗକୁ ଗୋଟେ ବଡ଼ ହଲଚଲ ହେବ, ଆଗକୁ ବିଜୁ ଜନତା ଦଳ ପାଇଁ ବଡ଼ ବିପତ୍ତି ଆସୁଛି, ଯେଉଁ ବିପତ୍ତିକୁ ହୁଏତ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ଅନୁଭବୀ ନେତା, ଜଣେ ବରିଷ୍ଠ ନେତା ହୁଏତ ଅନୁଭବ କରୁଛନ୍ତି, ବୁଝିପାରୁଛନ୍ତି, ଯେଉଁଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଆଗକୁ ସଜାଗ ରହିବାକୁ, ଆଗକୁ କିଛି ଗୋଟେ ବ୍ଲୁପ୍ରିଣ୍ଟ କରିବାକୁ ଏଭଳି କିଛି ଆହ୍ୱାନ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କଥା କହିଛନ୍ତି ଦେବାଶିଷ ସାମନ୍ତରାୟ, ମୋକିମକୁ ନେଇ ମଧ୍ୟ ତେର୍ଛା ବାଣ ମାରିଛନ୍ତି। ଅର୍ଥାତ୍ ବଡ଼ କଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଆହ୍ୱାନ କରିଛନ୍ତି, ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ଯେଉଁ ନେତା ଅଛନ୍ତି, ଯେଉଁ କର୍ମୀ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ସେମାନଙ୍କ କଥା ଶୁଣନ୍ତୁ। ବିଜେଡି ବର୍ତ୍ତମାନ ସ୍ଥିର ଅଛି, କିନ୍ତୁ ଆଗକୁ ବିଜେଡିରେ ବଡ଼ ହଲଚଲ ହେବ, ଆଗକୁ ବିଜୁ ଜନତା ଦଳରେ ବଡ଼ ପରିବର୍ତ୍ତନ ହେବ, ଯାହାର ଆଭାସ ମଧ୍ୟ ମିଳିସାରିଛି ଏବଂ ସେମିତି କିଛି ଅନୁଭବ କରିଛନ୍ତି ଦେବାଶିଷ ସାମନ୍ତରାୟ। କାହିଁକି ଗତ ନିର୍ବାଚନରେ ଦଳର ପରାଜୟ ହେଲା ସେ ନେଇ ମଧ୍ୟ ତର୍ଜମା କରିବାକୁ କହିଛନ୍ତି। ତା ସହିତ ଆଗକୁ ଦଳ କିଭଳି ଚାଲିବ ସେ ଦିଗରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଆଗକୁ ଦଳ ପାଇଁ ବଡ଼ ବିପତ୍ତି ରହିଛି, ଯାହା ପୂର୍ବରୁ ସଜାଗ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେବାଶିଷ ସାମନ୍ତରାୟ।
ବିଜେଡି ସ୍ଥିର ଅଛି। ଆମ ଭିତରେ କିଛି ମତ ରଖିବା ପାଇଁ କିଛି ଜଣ ଆମେ ଖୋଲାଖୋଲି ଭାବରେ ଦେଉଛୁ। ମୁଁ ଭାବୁଛି ଆଗାମୀ ଦିନରେ ନେତୃମଣ୍ଡଳୀର କାମ କାନରେ ପଡ଼ିଲାଣି। ନିଶ୍ଚିତ ଭାବରେ ଆଶା କରୁଛୁ ଗୋଟେ ପରିବର୍ତ୍ତନ ଆସିବ ଏବଂ ଏ ଦଳର ପରାଜୟ କାହିଁ ହେଇଛି ତା ବିଷୟରେ ଗୋଟେ ଚର୍ଚ୍ଚା ହେଇ ନୂତନ ଦିଗରେ ବିଜୁ ଜନତା ଦଳ କେମିତି ଚାଲିବ, ସେଇଆ ହିଁ ଆମର ନବୀନ ବାବୁଙ୍କୁ ଆହ୍ୱାନ।
ନବୀନ ଜାଣୁନାହାନ୍ତି, ନବୀନ କାନ ପଡୁନି।
ସବୁ ଜାଣୁଛନ୍ତି।
ନେତୃତ୍ୱ ପରିବର୍ତ୍ତନ ତାମାନେ?
ସବୁ ଜାଣୁଛନ୍ତି। ମୁଁ ଏକା କହୁନି, ଅରୁଣ ସାହୁ ମଧ୍ୟ କହୁଛନ୍ତି। ନବୀନ ବାବୁ ଶୁଣୁଛନ୍ତି, ନବୀନ ବାବୁ ଶୁଣୁଛନ୍ତି।
ନୀରବ କାହିଁକି?
ନୀରବ ସିଏ ନାହାନ୍ତି, ଆମକୁ ଡାକିଛନ୍ତି, କହିଛନ୍ତି ଟିକେ ଅପେକ୍ଷା କର, ମୋତେ ସଜାଡ଼ିବାକୁ ସମୟ ଦିଅ।
ଆପଣ ଶୁଣୁଥିଲେ କ'ଣ କହିଛନ୍ତି ବରିଷ୍ଠ ନେତା, ଅନୁଭବୀ ନେତା, ବିଜୁ ଜନତା ଦଳର ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କହିଛନ୍ତି ମୁଁ ଏକଥା କହୁନି, ଦଳ ପାଇଁ ଆଗକୁ ବଡ଼ ବିପତ୍ତି ଆସୁଛି। ଅରୁଣ ସାହୁ ମଧ୍ୟ, ନୟାଗଡ଼ର ବିଧାୟକ ମଧ୍ୟ କହିଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଚିନ୍ତା କରନ୍ତୁ ଏବଂ ଯେଉଁ ଆଗକୁ ବଡ଼ ବିପତ୍ତି ଆସୁଛି ସେ ବିପତ୍ତିର କେମିତି ମୁକାବିଲା କରାଯିବ, କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, ସେ ଦିଗରେ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିର ଅଛି, କିନ୍ତୁ ଆଗକୁ ଗୋଟେ ବଡ଼ ହଲଚଲ ହେବ, ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ ଆଗକୁ ଗୋଟେ ଦଳ ପାଇଁ ବଡ଼ ବିପତ୍ତି ରହିଛି, ଯାହାର ଆଭାସ ମଧ୍ୟ ହୁଏତ ଅରୁଣ ସାହୁ, ଯାହାର ଆଭାସ ହୁଏତ ଦେବାଶିଷ ସାମନ୍ତରାୟଙ୍କ ସହିତ ଅନେକ ନେତା ପାଇସାରିଛନ୍ତି। ସେଥିପାଇଁ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଏହା ପୂର୍ବରୁ ଆହ୍ୱାନ ଦେଇଛନ୍ତି, ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ଯେଉଁ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, ଦଳ କେମିତି ସୁଦୃଢ଼ ହେବ ସେଥିପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉ, ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉ। ଆମେ ଦେଖୁଛୁ 2024 ନିର୍ବାଚନ ପରାଜୟ ପରେ କୋଉଭଳି ଭାବରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ଦଳ ଭିତରେ ବିଶୃଙ୍ଖଳା ଆମେ ଦେଖୁଛୁ ଇଏ କୋଉଭଳି ଭାବରେ ବଢ଼ିଲାଣି, ତା ସହିତ ଦଳରେ ବୟାନବାଜି ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ କିନ୍ତୁ ଚର୍ଚ୍ଚାରେ ଅଛନ୍ତି ବିଜୁ ଜନତା ଦଳର ସାଂସଦ, ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ତାଙ୍କ ବୟାନକୁ ନେଇକି, ତାଙ୍କ ଚର୍ଚ୍ଚିତ ମନ୍ତବ୍ୟକୁ ନେଇକି ଏଥର ଚର୍ଚ୍ଚିତ ମନ୍ତବ୍ୟ ଏ କଥା କହିଛନ୍ତି କି ଆଗକୁ ବିଜେଡି ପାଇଁ ଗୋଟେ ବଡ଼ ବିପତ୍ତି ଆସୁଛି। ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ସତର୍କ କରାଇଛନ୍ତି, ତା ପୂର୍ବରୁ ସଜାଗ କରାଇଛନ୍ତି। ଏ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆପଣ ଶୁଣୁଥିଲେ, ଦେବାଶିଷ ସାମନ୍ତରାୟ କହିଛନ୍ତି, ଯେ କି ବରିଷ୍ଠ ନେତା, ଅନୁଭବୀ ନେତା, ଯେ କି ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ସହିତ ଅଛନ୍ତି, ତାଙ୍କ କହିବା କଥା ବର୍ତ୍ତମାନ ତ ଗୋଟେ ସ୍ଥିର ଅଛି ଦଳ, କିନ୍ତୁ ଆଗକୁ ଦଳ ପାଇଁ ଗୋଟେ ବଡ଼ ବିପତ୍ତି ଆସୁଛି, ବଡ଼ ବିପଦ ଆସୁଛି। ତା ପୂର୍ବରୁ ନବୀନ ପଟ୍ଟନାୟକ କେମିତି ସତର୍କ ରହିବେ, କେମିତି ସଜାଗ ରହିବେ, ଦଳ କେମିତି ଗ୍ରାସ ରୁଟ୍ରୁ ଆହୁରି ସଶକ୍ତ ହେବ, ଆହୁରି କେମିତି ସୁଦୃଢ଼ ହେବ, ସେ ଦିଗରେ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି ଅନୁଭବୀ ନେତା, ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ତ ହଠାତ୍ ଦେବାଶିଷ ସାମନ୍ତରାୟଙ୍କର ଏଭଳି ମନ୍ତବ୍ୟକୁ ନେଇକି ତ ଚର୍ଚ୍ଚା ଜୋର ହେବା କଥା, କାହିଁକି ନା ଯେତେବେଳେ ଏଭଳି କଥା କହିଛନ୍ତି, କେବଳ ସେତିକି ନୁହେଁ, ମୋକିମଙ୍କ ସମ୍ପର୍କରେ ମଧ୍ୟ ବଡ଼ ତେର୍ଛା ବାଣ ମାରିଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ କଟକ ରାଜନୀତି ଯେଉଁଭଳି ଭାବରେ ସରଗରମ ହେଉଛି, ତା ପୂର୍ବରୁ ଏଭଳି ଚର୍ଚ୍ଚିତ ବୟାନ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟଙ୍କ ଭଳି ବରିଷ୍ଠ ନେତା ଯେତେବେଳେ ଦେଇଛନ୍ତି, ତ ହୁଏତ ଆଗକୁ କ'ଣ ବିପତ୍ତି ଆସୁଛି ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏ କଥା ମଧ୍ୟ କହିଛନ୍ତି, ମୁଁ ଏକା କହୁନି, ଅରୁଣ ସାହୁ ମଧ୍ୟ ଏକଥାରେ କହୁଛନ୍ତି। ତ ବଡ଼ କଥା ହେଉଛି କି ଦଳ ପାଇଁ ପ୍ରକୃତରେ କ'ଣ ଗଠନ। ନବକିଶୋର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ବରିଷ୍ଠ ନେତା, ଅନୁଭବୀ ନେତା, ବିଜୁ ଜନତା ଦଳର ସାଂସଦଙ୍କର ଏଭଳି ବୟାନକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ସରଗରମ। କହିଛନ୍ତି ମୁଁ ଏକା କହୁନି, ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ କହୁଛନ୍ତି ଦଳ ପାଇଁ ଆଗକୁ ଗୋଟେ ବଡ଼ ବିପତ୍ତି ଆସୁଛି, ଆପଣ ଗ୍ରାସ ରୁଟ୍ର ଲୋକଙ୍କ କଥା ଶୁଣନ୍ତୁ। ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି, କ'ଣ ପ୍ରକୃତରେ ଆହ୍ୱାନ ଦିଆଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ନୟାଗଡ଼ରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ପୁଣି ବିଜେଡିକୁ ତେର୍ଛା ବାଣ ମାରିଛନ୍ତି। ଏକ ଘରୋଇ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ଯୋଗ ଦେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳର ତଳ ସ୍ତରରେ ଲୋକମାନେ, କର୍ମୀମାନେ ଅନେକ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାହା ଶୁଣିବା ଦରକାର। ଏଭଳି ଆହ୍ୱାନ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ନିର୍ବାଚନ ପରେ, ନିର୍ବାଚନର ଯେଉଁ ପରାଜୟ, ବିଜେଡିର ନିର୍ବାଚନ ପରାଜୟ ପରେ କିଛି ନେତା, କିଛି କର୍ମୀ ଚାହୁଁଛନ୍ତି ଏହାର ସମୀକ୍ଷା କରିବା ପାଇଁ, ଯେହେତୁ ଆଗକୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ବିଜେଡି ପାଇଁ ବଡ଼ ବିପଦ ରହିଛି, କିନ୍ତୁ ବିଜେଡି ଯଦିଓ ସ୍ଥିରତା ରହିଛି, ଅରୁଣ ସାହୁ, ନୟାଗଡ଼ ବିଧାୟକ ଅରୁଣ ସାହୁ ଭଳି ଅନେକ ନେତା ଚାହୁଁଛନ୍ତି ଦଳର କିଛି ସୁଦୃଢ଼ ସଂଗଠନ ସୁଦୃଢ଼ ପାଇଁ ଆଗକୁ ଦଳ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି କଥା ମଧ୍ୟ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କାନରେ ପହଞ୍ଚିଛି, ଆଗକୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଏଭଳି କଥା କହିଛନ୍ତି ଦେବାଶିଷ ସାମନ୍ତରାୟ ନୟାଗଡ଼ରେ। ଏବଂ କହିଛନ୍ତି ଯେ ବିଜେଡି ଯଦିଓ ସ୍ଥିରତା ରହିଛି ନିର୍ବାଚନ ପରଠାରୁ, ବିଜେଡି ଗତ ନିର୍ବାଚନ ପରଠାରୁ ହାରିବା ପରେ ବିଜେଡି ଯଦିଓ ସ୍ଥିରତା ରହିଛି, କିଛି ନେତା ଯେଉଁମାନେ କି ତଳ ସ୍ତରରେ ହେଉ ବା ତୁଙ୍ଗ ନେତା ହେଉ, ଦଳର ନେତା ହେଉ, ସେମାନେ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଯାଉନି। ଏବେ ସମୟ ଆସିଛି ବିଜେଡିର ଯିଏ ସଭାପତି ଅଛି ନବୀନ ପଟ୍ଟନାୟକ, ସିଏ ଚେଷ୍ଟା କରିବା ଦରକାର, କାରଣ ଯଦି ବିଜେଡି ଆଗକୁ ରହିବାକୁ ରହିଛି, ଯେହେତୁ ବିଜେଡି ପ୍ରତି ବିପଦ ରହିଛି, ତେଣୁକରି ତଳସ୍ତର ନେତା ଏବଂ କର୍ମୀମାନଙ୍କର କଥା ଶୁଣନ୍ତୁ ବିଜେଡି ସୁପ୍ରିମୋ, ଏଭଳି ଆହ୍ୱାନ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଏ କଥା ଯେତେବେଳେ ନୟାଗଡ଼ ବିଧାୟକ ପାଖରେ ଥିଲେ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଏବଂ ଦେବାଶିଷ ସାମନ୍ତରାୟ ଦୁଇ ଜଣଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଯେତେବେଳେ
ଯେତେବେଳେ ନୟାଗଡ଼ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଦେଖିଛନ୍ତି, ଯୋଉଠି ଶହ ଶହ ସଂଖ୍ୟାରେ କର୍ମୀ ଥିଲେ, ଅନେକ ଲୋକଙ୍କର ଉପସ୍ଥିତି ଥିଲା, ବୁଦ୍ଧିଜୀବୀଙ୍କର ଭିଡ଼ ମଧ୍ୟ ଥିଲା, ତା ଭିତରେ ଯେତେବେଳେ ଏଭଳି ଚର୍ଚ୍ଚିତ ମନ୍ତବ୍ୟ ଦେଉଛନ୍ତି, ଚର୍ଚ୍ଚିତ ବୟାନ ଦେଉଛନ୍ତି ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ ମଧ୍ୟ ପାଖରେ ଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ମୁଁ ଏକା ନୁହେଁ, ଅରୁଣ ସାହୁ ମଧ୍ୟ ଏଥିରେ ଏକମତ ଅଛନ୍ତି। ତ ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ, କ'ଣ ପ୍ରକୃତରେ ବଡ଼ ବିପତ୍ତି ଆସୁଛି ଯେଉଁଥିପାଇଁ ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ ନବକିଶୋର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ।